ତେବେ ଗତ କିଛି ଦିନ ହେବ ଦଲାଲମାନଙ୍କ ଉପରେ ଦାଉ ସାଧୁଛି ପୁଲିସ ଏବଂ ହସ୍ପିଟାଲଠୁ ଆରମ୍ଭ କରି ଆରଟିଓ ଅଫିସମାନଙ୍କରେ ଚଢ଼ାଉ କରିବା ପରେ ପୂର୍ବରୁ 75 ଜଣଙ୍କୁ ଗିରଫ କରାଯାଇ ସାରିଥିବା ବେଳେ କଟକ ବଡ଼ ମେଡିକାଲରୁ 5 ଜଣ ଦଲାଲକୁ ମଙ୍ଗଳାବାଗ ପୋଲିସ ଗିରଫ କରିଛି। ବର୍ତ୍ତମାନ ସମୟର ଏକ ତାଜା ଖବର ଯାହା ସାମ୍ନାକୁ ଆସୁଛି, କଟକ ବଡ଼ ମେଡିକାଲ ଅର୍ଥାତ୍ ଏସ୍ସିବି ମେଡିକାଲରୁ 5 ଜଣ ଦଲାଲକୁ ମଙ୍ଗଳାବାଗ ପୋଲିସ ଗିରଫ କରିଛି। ଯେଭଳି ଭାବରେ ନୂଆ ମୋଟରଯାନ ଆଇନ ଲାଗୁ କଥା କୁହାଯାଉ କିମ୍ବା ମେଡିକାଲରେ ଯେଉଁ ସବୁ ସୁବିଧା ମିଳିଥାଏ, ସେସବୁର ଫାଇଦା ଉଠାଇ ପାରନ୍ତି ନାହିଁ ସାଧାରଣ ଲୋକ ବା ଗରିବ ଶ୍ରେଣୀର ଲୋକ ଏବଂ ତାକୁ ଆଖି ଆଗରେ ରଖି ଦଲାଲମାନଙ୍କ ହାବୁଡ଼ରେ ସେମାନେ ପଡ଼ିବା ପରେ ଦଲାଲ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଥାନ୍ତି, ଯେଉଁ ସେବା ମାଗଣାରେ ମିଳିବା କଥା। ତେବେ ସବୁକୁ ଆଖି ଆଗରେ ରଖି ଯେତେବେଳେ କମିଶନରେଟ୍ ପୋଲିସ କଥା କୁହାଯିବ, ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଉଥିଲା। ଗତ 2ରୁ 3 ଦିନ ଭିତରେ ପାଖାପାଖି 75 ଉଭୟ ଆରଟିଓ ଏବଂ ମେଡିକାଲ ଗିରଫ କରାଯାଇଥିବା ବେଳେ ଆଜି ଏସ୍ସିବିରୁ 5 ଦଲାଲକୁ ଗିରଫ କରାଯାଇଛି। ଶକ୍ତିରଞ୍ଜନ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଶକ୍ତି, 5 ଦଲାଲକୁ ଗିରଫ କରାଯିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁରା ଘଟଣା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ବର୍ତ୍ତମାନ ସମୟରେ ବଡ ସୂଚନା ଆସୁଛି ଯେ କଟକ ଏସ୍ସିବି ମେଡିକାଲରୁ ପ୍ରଥମ ଥର ପାଇଁ 5 ଜଣ ଦଲାଲଙ୍କୁ ଗିରଫ କରିଛି କଟକ ମଙ୍ଗଳାବାଗ ପୋଲିସ। ଏବଂ ଯାହା ସୂଚନା ରହିଛି, ଯାହା ଆମକୁ ମଙ୍ଗଳାବାଗ ଥାନା ଅଧିକାରୀ ସୂଚନା ଦଉଥିଲେ ବର୍ତ୍ତମାନ ସମୟରେ ଯେ ଏଇ ଯୋଉ 5 ଜଣ ଦଲାଲକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ସେମାନେ ବିଭିନ୍ନ ସମୟରେ ମେଡିକାଲରେ ପ୍ରାୟତଃ ଆମେ ଯଦି କହିବା 4ରୁ 5 ବର୍ଷ ହବ ଏମାନେ ବିଭିନ୍ନ ସମୟରେ ବିଭିନ୍ନ ମେଡିକାଲର ବିଭିନ୍ନ ୱାର୍ଡରେ ରହିକି ଲୋକଙ୍କୁ ଶୋଷଣ କରୁଥିଲେ, ଲୋକଙ୍କ ଠାରୁ ଅର୍ଥ ଶୋଷଣ କରୁଥିଲେ ଏବଂ ପ୍ରାଇଭେଟ ମେଡିକାଲକୁ ମଧ୍ୟ ରୋଗୀ ନେବା ଆଣିବା କରୁଥିଲେ ଏଇ ଯୋଉ ଦଲାଲ ମାନେ। ବର୍ତ୍ତମାନ ସମୟରେ ବଡ ସୂଚନା ଆସୁଛି, ଏମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଏଇମାନଙ୍କ ଯୋଉ ଦଲାଲ କଥା କୁହାଯାଉଛି, ଦଲାଲଙ୍କ ଉପରେ ମଧ୍ୟ ପୋଲିସ କଡା ନଜର ରଖିଛି ବର୍ତ୍ତମାନ ସମୟରେ। ଏବଂ ପ୍ରଥମ ଥର ପାଇଁ ଆମେ ଯଦି କହିବା, କଟକ ଏସ୍ସିବି ମେଡିକାଲରୁ 5 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଯଦି ଏଇ ପ୍ରକ୍ରିୟା କଥା କହିବା, ପୁରା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ ଆରଟିଓ ଏବଂ ମେଡିକାଲ ଗୁଡିକରେ ଯୋଉ ଦଲାଲ ମାନେ କାମ କରୁଛନ୍ତି ବା ଯୋଉ ଦଲାଲ ମାନେ ରୋଗୀମାନଙ୍କୁ ଶୋଷଣ କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ବର୍ତ୍ତମାନ ସମୟରେ
ନିହାତି ଭାବରେ ଶକ୍ତି, ସେଇ ନିର୍ଦ୍ଦେଶକୁ ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ପୋଲିସ ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଏବଂ ବଡ଼ ଖବର କୁହାଯାଇପାରେ, 5 ଦଲାଲକୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। କଟକ ବଡ଼ ମେଡିକାଲରୁ ଏହି 5 ଦଲାଲକୁ ଗିରଫ କରାଯାଇଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।